ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ଅଗଷ୍ଟ 21 ନାମାଙ୍କନର ଶେଷ ଦିନ, 22ରେ ଯାଞ୍ଚ। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ। କିଏ ଯିବ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ଜୋର। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ବିତ୍ପାତ। କେଉଁଠି ଲୋକେ ଜଳବନ୍ଦୀ, ରାସ୍ତାରେ ବହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି, ଯାତାୟାତ ଠପ୍। ଆଉ କେଉଁଠି ଏକର ଏକର ଜମିରେ ପଶିଛି ପାଣି, ଚାଷୀ ହତାଶ, ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ଆଉ ଏକ ଲଘୁଚାପ ସମ୍ଭାବନା। 5ରୁ 7 ଦିନ ଲାଗିପାରେ ବର୍ଷା। ତୃତୀୟ ଦିନିକିଆରେ ଭାରତର ଲଜ୍ଜାଜନକ ପରାଜୟ। 110 ରନ୍ରେ ଜିତି ଶ୍ରୀଲଙ୍କା 2-0ରେ ହାତେଇଲା ସିରିଜ୍।